ଆମେ 3 ବର୍ଷ ତଳେ ଗୋଟେ ଭିଡ଼ିଓ ବନାଇ ନେଟ୍ରେ ଛାଡ଼ିଥିଲୁ। ଆମକୁ ଏବେ ସରକାର ଲଡ଼ୁ ବନାଇଲାଟା ଟ୍ରେନିଂ ଦେଲା। ଆଗରୁ ଆମେ ମହୁଲ ଗୋଟାଏ କରି ବିକୁଥିଲୁ, 10 ଟଙ୍କା 20 ଟଙ୍କା ହେଉଥିଲା। ଏବେ ଆମେ ମହୁଲ ଗୋଟାଏ କରି ଲଡ଼ୁ ବନାଇବୁ। 1 କେଜି ମହୁଲରେ 200-300 ଟଙ୍କା ହେବ। ସରକାର ଆମକୁ ଲଡ଼ୁ ବନାଇବାଟା ଟ୍ରେନିଂ ଦେଇଛି। ଅଲଗା ଗାଁ ମା ମାନେ ମହୁଲ ଲଡ଼ୁ ବନାଇ କରି ବିକି କରି ହଜାର ହଜାର ଟଙ୍କା ପାଇଲେନ। ଆମେ ଏଇ ବର୍ଷ ଆରମ୍ଭ କରିବୁ। ବନ୍ଧୁ ପତ୍ରଟା ଇନ୍ସୁରାନ୍ସ ଲାଗି ହୋଇଛି, ମହୁଲ ଗୋଟାଇଲାଟା ଇନ୍ସୁରାନ୍ସ ଲାଗି ହୋଇନାହିଁ। ସରକାର ବୀମାର ସୁବିଧା କଲେ ଭଲ ହୁଅନ୍ତା। ମହୁଲ ଗୋଟାଇଲା ବେଳେ କରାରେ ସାପ ଟୁକିଲା ବେଳେ ହଇରାଣ ହେଉଛୁ କରାରେ, ତେଣୁ ଇନ୍ସୁରାନ୍ସ କଲେ ଭଲ ହୁଅନ୍ତା।
ମହାରାଷ୍ଟ୍ର ଯାଇଥିଲୁ ଆମେ, ଇଏ ITDA ତରଫରୁ ମହାରାଷ୍ଟ୍ର ଗଲୁ ଆଉ ସେଇଠି ମହୁଲ ଲଡ଼ୁ ଶିଖିକି ଆସିଲୁ। ଆମେ ଯାହା ଦେଖିକି ଆଇଲୁ, ଶିଖିକି ଆଇଲୁ, ଆସିକି ଆମେ ଆମର ଏ କନ୍ଧମାଳ ଉତ୍ସବକୁ ନେଇକି ଆମେ ସେଠି ଜାଣିଲୁ ଯେ ଆମର ମହୁଲ ଲଡ଼ୁ ଲାଭ ଆସୁଛି ବୋଲି। ଆଗରୁ ମହୁଲ ଯେତିକି ବେଟୁଥିଲୁ ସବୁ ବିକି ଦେଉଥିଲୁ, ଆଉ ଗଲେ ଯାହା ମହୁଲ ଘରେ ରହିଯାଉଥିଲା ସେ ଯାକ ବାପା ମାନେ ମଦ ମୁଦା ରାନ୍ଧିକି ମଦ ବିକିକି ଘରେ ଝାମେଲା କରିକି ସବୁ ଅଶାନ୍ତି ହେଇକି ମହୁଲ ଲଡ଼ୁ ବନେଇକି ବିକିଲେ ଅଧିକା ଲାଭ ଆସୁଛି। ଆଉ ସେଥିପାଇଁ ବୋଲି ଏବେ ଆମେ ମହୁଲ ବିକୁନାହିଁ, ଆଉ ଗଲେ ସେଇଟା ଲଡ଼ୁ ଇଏରେ କାମ ଚଳାଉଛୁ। ଆଉ ଆମର ଏବେ କିଣା ବିକାରେ ଅସୁବିଧା ନାହିଁ, କିନ୍ତୁ ଆମେ ଜିନିଷ ନାହିଁ, ଆମର ମେସିନ୍ ଫିସିନ୍ ସବୁ ସେଟ୍ ସାଟ୍ ହେଇନାହିଁ ବୋଲି ଆମେ ଟିକେ ହାତରେ ବନାଇକି ସେ ସର୍ଟକଟ୍ରେ ଆମେ ଟିକେ କମ୍ କମ୍ ଇଏରେ ଫୁଲ ଆଣିକି ଛାଡ଼ୁଛୁ। ଆଉ ଆମ ଜିଲ୍ଲାରୁ ବିଭିନ୍ନ ବ୍ଲକରୁ ଆମର 2 ଜଣ 2 ଜଣ ମା ମାନେ ଆମେ ମହାରାଷ୍ଟ୍ର ଟ୍ରେନିଂ ଯାଇଥିଲୁ। ମୁଁ ମହାରାଷ୍ଟ୍ର ଯାଇକି ଆସିକରି ସବୁ ବ୍ଲକରୁ ଆସିକି ମା ମାନେ ମୋଠୁ ଟ୍ରେନିଂ ନେଉଛନ୍ତି, ଆଉ ମୁଁ ସେଇଟା ଟ୍ରେନିଂ ଦେଉଛି ଆମର ITDA office ତରଫରୁ। ଆମ SHG ନାଁ ହେଉଛି ମା ଭବାନୀ SHG, ଆଉ ଆମେ ସେଇଠି 10 ଜଣ ସଦସ୍ୟ ଅଛୁ।
ମୋ ନାଁ ହେଉଛି ପି ମୁରଲୀ ମୋହନ। ମୁଁ ହେଉଛି ପ୍ରୋଜେକ୍ଟ ମ୍ୟାନେଜର ITDA ଫୁଲବାଣୀର। ପ୍ରଥମେ ଆମେ ଗତ ବର୍ଷ ଆମର ଏ ଏକ୍ସପୋଜର ଭିଜିଟ୍ କରାଯାଇଥିଲା ମହୁଲ ଚାଷ, ମହୁଲ ଉପରେ। ପୂର୍ବରୁ ସେମାନେ ମହୁଲ କଲେକ୍ଟ କରୁଥିଲେ ଆଉ ଲୋକାଲ ମାନେ ବିକ୍ରି କରିଦେଉଥିଲେ ଲୋକାଲ ଲେଭେଲରେ। ଯେଉଁମାନେ ଏଥିରୁ ଓନ୍ଲି ମଦ, ଲୋକାଲ ଯେଉଁ ମଦ କରୁଛନ୍ତି ସେଥିରେ ବେଶୀ ବ୍ୟବହାର କରୁଥିଲେ, ଅନ୍ୟ କୌଣସିଥିରେ ସେମିତି ବ୍ୟବହାର କରିପାରୁନଥିଲେ। ମାତ୍ରକ ଗତ ବର୍ଷ ଆମର ଗୋଟେ ଇଣ୍ଟରାକ୍ସନ ହେଇଥିଲା କଲେକ୍ଟରଙ୍କ ସାର୍ ସହିତ। ସେ କହିଲେ ଆମର ମହୁଲରୁ ଭ୍ୟାଲୁ ଏଡିସନ ଆମେ କରିବା, ଆଉ ବର୍ତ୍ତମାନ ସେମାନଙ୍କୁ ଏକ୍ସପୋଜର ଗୋଟେ ନିଅ, ତମ ବନ୍ଧନ ବିକାଶରେ ଯୋଉ ଯୋଉମାନେ କାମ କରୁଛନ୍ତି ସେଥିରୁ ଭଲ ମା ମାନଙ୍କୁ ସିଲେକ୍ଟ କର। ସେଇ ହିସାବରେ ଆମେ 11ଟି ମା ମାନଙ୍କୁ ସିଲେକ୍ଟ କରିଥିଲୁ। ତା ବାଦେ 2ଟା ଅଫିସର ସବୁ ମିଶିକି ଆମେ ଯାଇଥିଲୁ ମହାରାଷ୍ଟ୍ରର ନନ୍ଦୁରବାର ଆଉ ଗଡ଼ଚୋଲି। ଏଇ ଦୁଇଟି ଜାଗାରେ ମହୁଲର ଭ୍ୟାଲ୍ୟୁ ଏଡିସନ ବିଷୟରେ ସେମାନଙ୍କୁ ଦେଖା କରାଗଲା। ଆଉ ସେମାନେ ମହୁଲରୁ ପାଖାପାଖି 22ଟା ଆଇଟମ୍ ସେମାନେ ସେଠି ତିଆରି କଲେ। ତାପରେ ତିଆରି କଲା ପରେ ସେମାନେ ମା ମାନେ ନିଷ୍ପତ୍ତି ନେଲେ ଯେ ମହୁଲ ଲଡୁ ପ୍ରଥମେ ଆମେ ତିଆରି କରିବା ଏଠି। ସେମାନେ ସବୁ ପ୍ରକାର ଯୋଉ ଯୋଉ ଜିନିଷ ସେଠି ଶିଖିଲେ ସବୁ ଗୁଡାକ ଏଠି ଏକ୍ସପେରିମେଣ୍ଟାଲ କରିକି ଦେଖେଇଲେ ଆମକୁ। ସେଥିରୁ ସେମାନେ ପ୍ରଥମେ କିନା ସିଲେକ୍ଟ କଲେ ମହୁଲ ଲଡୁ। ଆମର ଯୋଉ ଜାମଝରର ସର୍ଗି ଫୁଲ ବନ୍ଧନ ବିକାଶ କାର୍ଯ୍ୟକ୍ରମ ଯୋଉଟା ଅଛି, ସେଥିରେ ଶାନ୍ତି କହଁର ଯୋଉ ମା ଅଛି ତାଙ୍କ ଗ୍ରୁପ ସହିତ ସେମାନେ ମହୁଲ ଲଡୁ ମାନେ ତିଆରି କରି ଆମର କନ୍ଧମାଳ ମହୋତ୍ସବ ଆଉ ଆମର SDC, special development council ଏବଂ ତାଙ୍କ ଗାଁରେ ଗୋଟେ ହଷ୍ଟେଲ ଅଛି, ହଷ୍ଟେଲର ପିଲାମାନେ ଆଉ ପାଖାପାଖି ଯୋଉ ଦୋକାନ ଗୁଡାକ ସେ ମା ନିଜେ ତାର ଲଡୁ ତିଆରି କରିକି ବିକ୍ରି ପଟା କଲା। ବର୍ତ୍ତମାନ ସବୁ ଲୋକ ଆଗ୍ରହ ସହିତ ସେଟା ତିଆରି କରିବା ପାଇଁ ଚେଷ୍ଟା କରୁଛନ୍ତି। ଏ ମଧ୍ୟରେ ହର୍ଷା ଟ୍ରଷ୍ଟ ବୋଲି ଗୋଟେ ନୂଆ ସଂସ୍ଥା ଆସିଲା, ସେ ବି କନ୍ଧମାଳ ଡିଷ୍ଟ୍ରିକ୍ଟରେ ସେ କାର୍ଯ୍ୟକ୍ରମ କରୁଛି। ବର୍ତ୍ତମାନ ସେମାନେ ଟୋଟାଲ 7ଟା ବ୍ଲକରୁ ମା ମାନଙ୍କୁ ଆଣିଥିଲେ। ପାଖାପାଖି 200 ମା ମାନେ ତାଙ୍କର ଆସିକି ତାଙ୍କ ଫିଲ୍ଡ ଷ୍ଟାଫ, ତାପରେ ସେ ମା ମାନେ ଆସିକି କେମିତି ଲଡୁ କରିବା, ସେ ଆମର ଯୋଉ ଶାନ୍ତି କହଁର ଯୋଉ ଲଡୁ କରୁଥିଲା ତା ପାଖରେ ପୁରା ଡିଟେଲ ପଚାରିକି ସେ ଡେମୋ ଦେଖେଇଲା ସମସ୍ତଙ୍କୁ। ସବୁ ମା ମାନେ ଆଗ୍ରହ ହେଲେ।
ଆଉ ସେ ହର୍ଷା ଟ୍ରଷ୍ଟ ବି ବର୍ତ୍ତମାନ ମହୁଲରୁ ନେଟ୍ ବି ଏ ବର୍ଷ ସେ କେତେ ସପ୍ଲାଏ କରିଛି ଆମର ସେ ମା ମାନଙ୍କୁ ବନ୍ଧନ ବିକାଶ କାର୍ଯ୍ୟକ୍ରମକୁ। ସୋ ମୁଁ ଭାବୁଛି ଏ ବର୍ଷ ITDA ଆଉ ବନ୍ଧନ ବିକାଶ ତରଫରୁ ଆମେ ସୋଲାର ଡ୍ରାୟର ଆଉ ଷ୍ଟିମ୍ ରିମୁଭର, ତାପରେ ପାଲଭରାଇଜର ଆଉ ତାର ପ୍ୟାକେଜିଂ, ଏଗୁଡ଼ା ସବୁ ଆମେ କରିବା ପାଇଁ ବ୍ୟବସ୍ଥା କରୁଛୁ। ବର୍ତ୍ତମାନ ବଡ଼ ଆକାରରେ ସେଟା କରାହବ। ତାର ପ୍ୟାକେଜିଂ ପାଇଁ ଅଲରେଡି ଡ୍ରାଫ୍ଟ ତିଆରି ହେଇଛି। ସର୍ଟଲି ସେଟା ଆସିଲେ ସେ ମା ମାନେ ଆଉ ଟିକେ ମାନେ ଉନ୍ନତ ଧରଣର ବିକ୍ରି ବଟା କରିପାରିବେ। ଆଉ ଏଇ ଜିନିଷ ସାରା କନ୍ଧମାଳ ଡିଷ୍ଟ୍ରିକ୍ଟରେ ସମସ୍ତେ ଜାଣିବେ ଆଉ ଆସ୍ତେ ଆସ୍ତେ ସବୁ ମା ମାନେ ଏ ମହୁଲ ଲଡୁ କରିକି ତାଙ୍କେ ନିଜେ ଖାଇବା ବାଦେ ତାଙ୍କେ ଆମର ଯୋଉ ଅଙ୍ଗନବାଡି ହଷ୍ଟେଲ ଗୁଡାକ ଅଛି, ସେଥିରେ ବି ଆମେ ଦେବା ପାଇଁ ପ୍ରୟାସ କରୁଛୁ।
କନ୍ଧମାଳ ଜିଲ୍ଲାର 5 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ମହୁଲ ଗୋଟାଇ 2ରୁ 3 ମାସ ନିଜ ପରିବାର ଚଳାଇଥାନ୍ତି। ଏଣୁ ମୁଁ ରଞ୍ଜାମାଙ୍କ ସହିତ ମହୁଲ ଉପରେ ଗୋଟିଏ ଭିଡ଼ିଓ ବନାଇ ସୋସିଆଲ ମିଡ଼ିଆରେ ସେୟାର କରିଥିଲି। 2023 ଜୁନ ମାସରେ ITDA project ମ୍ୟାନେଜରଙ୍କ ସହ ଉକ୍ତ ବିଷୟରେ ଆଲୋଚନା କରିଥିଲୁ। ସାର୍ ବର୍ତ୍ତମାନ ମହୁଲରେ କିପରି ଅଧିକ ରୋଜଗାରକ୍ଷମ ହୋଇପାରିବେ, ତାର ବ୍ୟବସ୍ଥା କରାଇବାରେ ଲାଗିଛନ୍ତି। ପୁଣି ମହୁଲ ଗୋଟାଇବା ବେଳେ ବ୍ୟକ୍ତିର କିଛି କ୍ଷତି ହେଲେ PMJJBY ଓ PMSBY ଦ୍ୱାରା ପୀଡ଼ିତ ବ୍ୟକ୍ତି ଏବଂ ତାର ପରିବାର ସରକାର ସହାୟତା ପାଇପାରିବେ ବୋଲି, ଏହି ଦୁଇ ଯୋଜନାରେ ଦେଶର ସମସ୍ତ ସଦସ୍ୟ ପଞ୍ଜୀକୃତ କରିବେ ବୋଲି ସରକାର ପ୍ରୟାସ କରୁଛନ୍ତି ବୋଲି ବୁଝାଇ କହିଥିଲେ। ମୁଁ ପୁଷ୍ପଲତା ସାହୁ, କନ୍ଧମାଳ ଜିଲ୍ଲା, ଓଡ଼ିଶାରୁ।